କେଭିକେ ଜଗତସିଂହପୁରରେ ଫସଲର ଘାସ ନିୟନ୍ତ୍ରଣ ସଚେତନତା ଶିବିର ଅନୁଷ୍ଠିତ। ତିର୍ତୋଲ ବ୍ଲକ ନିମକମା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ସର୍ବଭାରତୀୟ ସମନ୍ୱିତ ତୃଣକ ଦମନ ଗବେଷଣା ପ୍ରକଳ୍ପ ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ଧାନ ଫସଲରେ ଘାସ ନିୟନ୍ତ୍ରଣ ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୃଣକ ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରବିରତ୍ନ ଦାଶ ଧାନ ଫସଲରେ ଘାସ ନିୟନ୍ତ୍ରଣର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରିଥିଲେ ଓ ଡକ୍ଟର ମହମ୍ମଦ ଅବଦୁଲ ଆଲିମ ସାମ୍ପ୍ରତିକ ପରିସ୍ଥିତିରେ ଅନ୍ୟାନ୍ୟ ଫସଲର ଘାସର ଭୟାବହତା, ପ୍ରାଦୁର୍ଭାବ ଓ ସମସ୍ୟା ସମ୍ପର୍କରେ ଜଣାଇବା ସହ ସମନ୍ୱିତ ପଦ୍ଧତିରେ ଫସଲରେ କିପରି ଘାସର ପରିଚାଳନା କରିହେବ ସେ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଅବଗତ କରାଇଥିଲେ।
ଗୋଟିଏ ଚାଷୀ ଭାଇମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମନ୍ୱିତ ଉପାୟରେ କିପରି ଘାସର ପରିଚାଳନା କରିପାରିବା ସେ ବିଷୟରେ ଆଲୋଚନା ହୋଇଥିଲା। ମୁଁ, ମୋର ସହଯୋଗୀ ଡକ୍ଟର ଅଲିମ ସାର୍ ଏବଂ ଡକ୍ଟର ସେନ୍ ସାର୍, ଯିଏକି ମୁଖ୍ୟ କେନ୍ଦ୍ରର ମୁଖ୍ୟ, ଏବଂ ଦ୍ୱାରିକା ସାର୍, ଅନ୍ୟାନ୍ୟ ତାଙ୍କର ବୈଜ୍ଞାନିକ ଗଣ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲୁ। ବିଶେଷ ଭାବରେ ଚାଷୀ ଭାଇମାନଙ୍କର ଯେତେ ଗୁଡ଼ିଏ ସମସ୍ୟା ଘାସର ରହିଛି, ଚାଷୀ ଭାଇମାନେ ମଧ୍ୟ ତାଙ୍କର ଆଗ୍ରହ ଦେଖେଇକରି ବହୁତ ଗୁଡ଼ିଏ ଘାସ, ଯେଉଁମାନେ ଧାନ ଫସଲର ଘାସ ଗୁଡ଼ିଏ ଆଣିଥିଲେ, ସେମାନଙ୍କୁ ତାଙ୍କୁ ଚିହ୍ନେଇ ଦିଆଗଲା କି କି ପ୍ରକାର ଘାସ ତାଙ୍କ ଧାନ ଫସଲରେ ଆସୁଛି ଏବଂ କିପରି ଭାବରେ ସେଇ ଘାସର ପରିଚାଳନା ସେମାନେ କରିପାରିବେ। ସମନ୍ୱିତ ଉପାୟରେ ପରିଚାଳନା, ଭୌତିକ ପଦ୍ଧତି ହେଉ, କର୍ଷିକ ପଦ୍ଧତି ହେଉ, ରାସାୟନିକ ପଦ୍ଧତି ହେଉ, କେଉଁ କେଉଁ ରସାୟନ ବ୍ୟବହାର କଲେ ଭଲ ଭାବରେ ଚାଷୀ ଭାଇମାନେ ତାକୁ ପରିଚାଳନା କରିପାରିବେ ଏବଂ ରାସାୟନିକ ପଦ୍ଧତି ବ୍ୟବହାର କଲେ କ'ଣ କ'ଣ ସେମାନେ ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ଆମେ ବିଶେଷ ଭାବରେ ଚର୍ଚ୍ଚା କଲୁ। ଚାଷୀ ଭାଇଙ୍କର ଆଗ୍ରହକୁ ଦେଖି ଆମେ ତାଙ୍କର ଆଗାମୀ ଦିନମାନଙ୍କରେ କିଭଳି ଏକୁ ଭଲ ଭାବରେ ପରିଚାଳନା କରିବେ, ସେଥିପାଇଁ ସେ ଆମ ସହିତ ସୁସମ୍ପର୍କ ରଖିବେ ବୋଲି ଆଶା ଓ ବିଶ୍ୱାସ।
ଏଥିରେ ଗାଜର ଘାସ ସମ୍ବନ୍ଧିତ ତିନି ଗୋଟି ପୁସ୍ତିକା ଓ ଧାନ ଫସଲରେ ଘାସ ନିୟନ୍ତ୍ରଣ ପୁସ୍ତିକା ଓ ଔଷଧୀୟ ଚାଷୀ ଭାଇମାନଙ୍କୁ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ସଭାକୁ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଓ ଜଗତସିଂହପୁରର ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ୍ ପରିଚାଳନା କରିଥିଲେ। ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ଅନ୍ୟାନ୍ୟ ବୈଜ୍ଞାନିକଗଣ ଓ ପାଖାପାଖି ଗ୍ରାମର ଆଗୁଆ ଚାଷୀ ଭାଇମାନେ ଯୋଗଦେଇ ଚାଷ କ୍ଷେତ୍ରରେ ଜନ୍ମ ନେଉଥିବା ବିଭିନ୍ନ ଜାତିର ଘାସକୁ ଚିହ୍ନଟ କରି ଓ ତା'ର ପରିକଳ୍ପନା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ନିମକଣାଠାରେ ଥିବା ଏହି କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଚାଷୀମାନେ ବୈଷୟିକ ଜ୍ଞାନକୌଶଳ ପାଇ ଉପକୃତ ହୋଇଥିବାର ସ୍ୱୀକାର କରିଛନ୍ତି। ବିଶେଷ କରି ଅଧୁନା ଏଠାରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଚାଷୀ ଭାଇମାନଙ୍କୁ ସଫଳ କରିବାରେ ସହାୟତା ହୋଇଛି। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।